କଣ? ହଉ, ରାମ ଶବ୍ଦର ଅର୍ଥ କଣ? ଭକ୍ତ ମୁଇଁ କହିଥିଲି ଭଗବାନ ରାସଲୀଳା କରିଥିଲେ। ଦ୍ୱାପର ଯୁଗରେ କେ ରାଧା ସହିତ ରାସ କରିଥିଲେ? ଉତ୍ତର ଆସିଲା ଭାଇ। ପାଣିନି ସା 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 ସା।
ଆଚ୍ଛା, ଇଚର ଗାଡ଼ି ବୋ ଯେତେବେଳେ ଚଢ଼ନ୍ ଚଢୁଛି କି ନି, ଗାଡ଼ି ଟ୍ରିପ୍ ଧରିକିରି ଯେତେବେଳେ ପଟକେ ଘୁଚି ଆଉଛେ, ହଁ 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 କରୁଛେ।
ଏ ଶୁଣ ସୁଜନେ ଦେଇନ ମନ। ଗୀତସ୍ୟ କଣ୍ଠ ବୀଣା ବାଲା। ଗୋଟେ ଗୋଟେ ଗୀତ ତିନି ତିନିଟା ସୁରେ ଗାଉଛ। ଯେ ସ୍କେଲରେ ଆରମ୍ଭ କରିବ, ଗୀତ ସେ ସ୍କେଲରେ ସବା ଭାଇ।
ଆଚ୍ଛା।
ମୁଖଡ଼ା ଗୋଟେ ସ୍କେଲରେ ଗାଉଛ, ଅନ୍ତରା ଗୋଟେ ସ୍କେଲରେ ଗାଉଛ।
ହଁ।
ଯେମାନେ ଥିବେ ସଙ୍ଗୀତଜ୍ଞ ମାନେ ଜାଣିପାରିବେ, ବୁଝିଲ?
ଆଚ୍ଛା।
ଓ ଭାଇ।
ହଁ।
ଶୁଣ।
ଏ ପିଲେ, କାର୍ଯ୍ୟ କାମଲବା ଅନ୍ତରା ଥୁ। ଆଚ୍ଛା, ତୁମେ ଟୁଣେ କହିବ, ମୁଇଁ ହାତ ବଜାମି।
ଆରେ କୃଷ୍ଣ ଜନ୍ମ କଥା ଅପୂର୍ବ ଜ୍ଞାନ।
ଆରେ ପାହାଡ଼ର ବି ନାଇଁ ଗୋଟେ କାଇଦା ମାନେ ଅଛେ। ଇ ତ କେରେ ହେଇଯାଉଛି, ମୋର କଥା ନା ଶୁଣିବାର କଥା।
ବିଦ୍ୟା ସମ୍ବଲପୁର ପଳେଇ ଆଇଛି। ବୋଲେ ମଲି ଫୁଲା, ସେମେଲା ଫୁଲା, ଫରସା ଫୁଲା।
ଷଣ୍ଢ ଯାଉଛି, ଗାଈ ଯାଉଛି, ଷଣ୍ଢ ଛୁଆ ପାଉଛି। ମୁଇଁ ପଚାରିଛେ କାଣା? ଯାହା ବନ୍ଦ ହେଇଯିବା।
ଆରେ କିପରି ଭାବରେ ଜନମ ହେଲେ? ଗୋଟି ଗୋଟି କରି କହିବି ଭଲେ। ଏ ବାବୁ, ଆମର ଆଜ୍ଞା ମାନେ ଚୈତନ୍ୟ କଳାରେ ମୁଗ୍ଧ ହେଇକିରି କିଛି ପୁରସ୍କାର ଦେଇଛନ୍। ଆମର ଆଜ୍ଞା ମାନଙ୍କର ତଥା ସର୍ବଭକ୍ତ ସମାଜର, ଏଇ ଗ୍ରାମବାସୀଙ୍କର, ଆମର କୌଶୀ ଆଜ୍ଞା ମାନଙ୍କର, ଏଇ ଅଞ୍ଚଳବାସୀଙ୍କର ମଙ୍ଗଳ ଆନନ୍ଦ ଏକବାର ଆବର ଏକବାର ଆବର ଏକବାର ଭଗବାନ ଅବତାର ନେବେ। ଆରେ ଯୁଗେ ଯୁଗେ ଭଗବାନ ନେଲେ ଅବତାର। ଭାଇ, ଭଗବାନ ଅବତାର ହେଲେ କାହିଁକି? ଗୀତାରେ ଗୋଟେ ଶ୍ଲୋକ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଆଜ୍ଞା ମାନେ, ପୃଥିବୀରେ ଏତେ ଜଳରାଶି ଅଛନ୍, ସାତ ସମୁଦ୍ର ଅଛନ୍, ଏତେ ପାହାଡ଼ ପର୍ବତ ଅଛି, ଏତେ ବୃକ୍ଷଲତା ମାନେ ଅଛନ୍, ଏ ସମସ୍ତଙ୍କର ଭାରା ଧରଣୀ ସହୁଛି। ହେଲେ ଯେତେବେଳେ ଆରେ ପାପୀଙ୍କର ପାପ ଭାରା ସହି ନ ପାରଇ। ପାପର ପ୍ରାଦୁର୍ଭାବ ସହି ନ ପାରିକି ଆଜି ଧରଣୀଟା ରୋଦନ କରୁଛେ। ଦେଖି ଯାଉଛେ ସେଦୁର ଜାତ ହେଇଛେ। ଭାଗବତ ଦଶମ ସ୍କନ୍ଧର କଥା ଗାଉଛ। ହେଲେ କଂସ କିଏ? ପୂର୍ବ ଜନ୍ମରେ କାଣା ଥିଲା? କାହିଁକି ଦ୍ୱାପର ଯୁଗରେ କଂସ ରୂପେ ଜାତ ହେଇଥିଲା? ଆଲୋଚନା ହେବା ଭାଇ। ବୁଝିଲ କି? ହେନ୍ତିକିରି ମେଳା ମାର।
ଆଚ୍ଛା।
ବାବେ ରାଣୀ ରୋଦନ କରୁଛେ ଆର୍ ଯାଇକି ବ୍ରହ୍ମାକେ କହୁଛେ, କାଁ ବୋଲିକିରି? ଏ ପିଲେ, ଶୁଣ ଆହେ ବେଦ ବର।
ଶୁଣ
ବେଦ ବର ବ୍ରହ୍ମା, କଂସ ଯେପରି ଅତ୍ୟାଚାର କରୁଛି, ସହି ନ ପାରିବି ପାପ ଭାର, ସହି ନ ପାରିବି ପାପ ଭାର। ଶୁଣ।
ବାଦ୍ୟ ଆସିଗଲା, ବୁଝିଲ କି ନି?